ନମସ୍କାର, ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭାଗ୍ୟରେ ଉନ୍ନତି ବା ଭାଗ୍ୟରେ ପରିବର୍ତ୍ତନ, ଏଇ ବିଷୟରେ ଆମେ କିଛି ମାନେ କେଉଁ କେଉଁ ଜିନିଷକୁ ଆମେ ଆପଣେଇଲେ ବା କେଉଁ ଦିଗକୁ ଧ୍ୟାନ ଦେଲେ ବା କେଉଁ କଥାକୁ ଗୁରୁତ୍ୱ ଦେଲେ ଆମେ ଭାଗ୍ୟରେ ଉନ୍ନତି ଆଣିପାରିବା ବା ପରିବର୍ତ୍ତନ ଆଣିପାରିବା। ଭାଗ୍ୟ ବୋଲି ଯେଉଁ ୱାର୍ଡ଼ଟି ଆମେ ମନକୁ ଆସୁଛି ବା ଆମେ ଆଲୋଚନା କରୁ ବା କଥାବେଳେ କଥା ବେଳେ କଥା କଥାରେ କହିଥାଉ, ଯେଉଁ ୱାର୍ଡ଼ଟି ଆକ୍ଚୁଆଲି କର୍ମରୁ ହିଁ ଆମକୁ ଏ ଭାଗ୍ୟଟି ମିଳିଥାଏ। ଆମେ ଯେମିତି କର୍ମ କରୁ, ଆମକୁ ସେମିତି ଭାଗ୍ୟ ମିଳିଥାଏ। କିନ୍ତୁ ଆମେ ଜାଣିପାରୁନେ। ଆମେ କହୁ ଆମର କିଏ, ଆମେ କଥା ମାନେ କହିଲା ବେଳେ କହିଥାଉ, ମୋ ଭାଗ୍ୟ ଏତେ ମୁଁ କରୁଛି, କିଛି ଭାଗ୍ୟରେ ପରିବର୍ତ୍ତନ ନାହିଁ। ଆଉ କିଏ କିଏ କହନ୍ତି, ଅନ୍ୟ ସେ ତ କିଛି ମାନେ ତାଙ୍କର ଏତେ କର୍ମ ଭଲ ନାହିଁ, କିନ୍ତୁ ଏତେ ଭଲ ମାନେ ତାଙ୍କର ହେଉଛି କେମିତି? ଏମିତି ବହୁତ ମାନେ ଆଲୋଚନା କରନ୍ତି ଭାଗ୍ୟକୁ ନେଇକି, ମୋ ଭାଗ୍ୟ ଭଲ, ମୋ ଭାଗ୍ୟ ଖରାପ। ଏମିତି ଯେଉଁ ଆଲୋଚନାଟି ହୁଏ, ଆକ୍ଚୁଆଲି ମାନେ କର୍ମ ନେଇକରି ଫଳ। କାରଣ କର୍ମ ମାନେ ତିନି ପ୍ରକାର: ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ମାନେ ସବୁ ଏଇ ଜନ୍ମରେ ଯେଉଁ ଏବେ ବି ଯେଉଁ ଆମେ କର୍ମ କରୁଛୁ, ତା'ର ଫଳ, ପୂର୍ବ ଜନ୍ମରେ କରୁଥିବା ଫଳ, ମାନେ କର୍ମର କିଛି ଫଳ ରହିଥାଏ ତା'ର। ସେଇ ଯେଉଁ କର୍ମର ଫଳ ଏଇ ଜନ୍ମରେ ବି ଆମକୁ ଭୋଗିବାକୁ ପଡ଼େ। ଏଇ ଜନ୍ମରେ କରୁଥିବା କର୍ମର କିଛି ବି ଆମେ ଭୋଗା ଭୋଗରେ ଯାଏ, ଆଉ କିଛି ବି ରହିଯାଏ ସଞ୍ଚିତ ହୋଇ। ତେଣୁକରି ମାନେ କର୍ମଟା ଏମିତି ଗୋଟେ ଜିନିଷ, ମାନେ ଆମେ ଆମ ହାତରେ ଥାଏ, କିନ୍ତୁ ଫଳଟା ଆମ ହାତରେ ନଥାଏ। ସେ ଫଳର ବିଚାର ତ ଭଗବାନ କରନ୍ତି, କିନ୍ତୁ ଆମେ ଆମର କର୍ତ୍ତବ୍ୟ ହେଲା ଆମେ କର୍ମଟା କରିଚାଲିବା। ଆଉ ଆମେ ବି ଭଲ ଭାବରେ ସମସ୍ତେ ଜାଣିଛନ୍ତି କେଉଁଟା ଭଲ କାମ। ଯେହେତୁ ମଣିଷ ହେଉଛି ଶ୍ରେଷ୍ଠ ଜୀବ, ସେ ଜାଣିଛି କେଉଁଟା ଭଲ, କେଉଁଟା ଖରାପ। ତଥାପି ବେଳେବେଳେ ଆମେ ଏମିତି କିଛି କାମ କରିଦେଉ, ଯେଉଁଟାକି ଆମକୁ ସେଇଟା ଖରାପ ମାନେ ଭାଗ୍ୟ ହେଇକରି ଆମ ପାଖରେ ଠିଆ ହୁଏ। ତେଣୁକରି ଆମେ ଆମକୁ ନିଜକୁ କେମିତି ଭାବରେ ସଜାଡ଼ି ଦେବା ବା କେଉଁ କେଉଁ ଜିନିଷକୁ ଧ୍ୟାନ ଦେଲେ ଆମର ଭାଗ୍ୟରେ ନିରନ୍ତର ଉନ୍ନତି ହେଇ ଚାଲିବ ବା ଭାଗ୍ୟରେ କିଛି ନା କିଛି ପରିବର୍ତ୍ତନ ହେଇ ଚାଲିବ, ସେଇ ବିଷୟରେ ମୁଁ କିଛି କହିବି। ପ୍ରଥମ କଥା ହେଲା, ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ବା ଖୁବ୍ ସକାଳୁ ଉଠିବା, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସୂର୍ଯ୍ୟଙ୍କୁ, ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ଦର୍ଶନ କରିବା ବା ପ୍ରଣାମ କରିବା। ମାନେ ଏପରି ନିୟମିତ କରିଚାଲିଲେ, ଉଦୟ ସୂର୍ଯ୍ୟ ମାନେ ଭାଗ୍ୟ ଉଦୟ, ଉଦୟ ମାନେ ଭାଗ୍ୟ ଉଦୟ ହୁଏ। ପ୍ରତ୍ୟେକ ଦିନ ଆମେ ଯଦି ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ମାନେ ଏମିତି ନିରନ୍ତର କରିଚାଲିଲେ ମାନେ ଭାଗ୍ୟରେ ନିଶ୍ଚିତ ଉନ୍ନତି ହୁଏ। କାରଣ ଏଇ ଯେଉଁ ଜିନିଷଟା କରିବା ଦ୍ୱାରା ଆମେ ସୂର୍ଯ୍ୟଙ୍କୁ, ଆମର ମନରେ ବା ଶରୀରରେ ଗୋଟେ ଉର୍ଜା ମାନେ ସୃଷ୍ଟି ହୁଏ ବା ଗୋଟେ ମାନେ ଉତ୍ସାହ ସୃଷ୍ଟି ହୁଏ, ଯେଉଁଟାକି ମାନେ ଆମକୁ ଆଗକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ମାନେ ଏନର୍ଜେଟିକ୍ ମାନେ ଆମେ ମାନେ ମଣିଷ ରୁହେ। ଏଇଟା ଗୋଟେ କାରଣ ସୂର୍ଯ୍ୟଙ୍କର ମାନେ ସୂର୍ଯ୍ୟଙ୍କର ପ୍ରଭାବଟା ଆମ ଉପରେ ପଡ଼ିଥାଏ। ସୂର୍ଯ୍ୟ ହେଉଛନ୍ତି ମାନେ ସକଳ ଶକ୍ତିର ଯେହେତୁ ଆଧାର। ସୂର୍ଯ୍ୟଙ୍କର ଯଦି ଜାତକରେ ରବି ବା ସୂର୍ଯ୍ୟ ମାନେ ହେଉଛି ରବି, ଯଦି ଜାତକରେ ଯେଉଁମାନଙ୍କର ରବି ଷ୍ଟ୍ରଙ୍ଗ ଥାଏ ବା ଜାତକରେ ରବି ଭଲରେ ଥାଆନ୍ତି, ସେମାନଙ୍କର ସବୁ କିଛି ଭଲ ହେଇଥାଏ। ବାକି ଗ୍ରହ ଗୁଡ଼ାକ ଯଦି ଭଲରେ ନଥାନ୍ତି, କିନ୍ତୁ ଖାଲି ରବି ଗ୍ରହ ଯଦି ଭଲରେ ସିଚୁଏସନରେ ଥିବେ, ତାହେଲେ ସେମାନେ ବହୁତ ଭଲ ଆଗକୁ ଆଗକୁ ବହୁତ ଇମ୍ପ୍ରୁଭ୍ କରିଥାନ୍ତି। ତାଙ୍କ ସ୍ୱାସ୍ଥ୍ୟ ଭଲ ରହେ, ତାଙ୍କର ସମ୍ମାନ ମିଳେ, ତାଙ୍କୁ ପ୍ରତିଷ୍ଠା ମିଳେ, ପଦ ପ୍ରତିଷ୍ଠା ମିଳେ। ଏସବୁ ତ ବହୁତ ମାନେ ବହୁତ ବଡ଼ ହେଇଯିବ ଭିଡ଼ିଓ। ମୁଁ ଖାଲି ଏଇଆ କହିବି, ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ଦ୍ୱିତୀୟରେ କ'ଣ, ଆମେ ଯେତେବେଳେ ମାନେ ବିଛଣା ମାନେ ଶଯ୍ୟା ତ୍ୟାଗ କରୁ ବା ବିଛଣା ମାନେ ସକାଳୁ ଉଠୁ, ପ୍ରଥମେ ସେଇ ମାନେ ବେଡ଼୍ରେ ବସି ଆମେ ନିଜର ଆରାଧ୍ୟଙ୍କୁ କିଛି ସମୟ ସ୍ମରଣ କରିବା, ମାନେ ତାଙ୍କ ବିଷୟରେ ଟିକେ ମାନେ ଚିନ୍ତା କରିବା ବା ଭାବିବା ଏବଂ ତାଙ୍କୁ ନିଜକୁ ସମର୍ପଣ କରିଦେବା। ମାନେ ସେଇ ଦିନ ପାଇଁ ମୁଁ ପ୍ରଭୁ ଆପଣଙ୍କ ପାଖରେ ନିଜକୁ ସମର୍ପଣ କଲି, ମାନେ ଆମେ ଆପଣ ଯେମିତି ମୋତେ ନେବେ ମୁଁ ସେମିତି ଯିବି। ଏଇଭଳି ଭାବରେ ଯଦି ମାନେ ରେଗୁଲାର ଏମିତି କରିଚାଲିବେ, ଦେଖିବେ ଧୀରେ ଧୀରେ ଆପଣଙ୍କର ମାନସିକ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ, ଯେଉଁଟାକି ଆପଣ କେବେ ବି ଆଉ ମାନେ ଖରାପ କାମ କରିବାକୁ ଆଉ ମନକୁ ଆସିବନି, ଭଲ ଦିଗରେ ହିଁ ମନଟା ଚାଲିବ। ତାପର ଜିନିଷ ହେଲା, ଆମେ ଯେତେବେଳେ ଆମର ଆଉ ଗୋଟେ ଜିନିଷ ହେଲା, ଆମେ ଯେତେବେଳେ ଆମର ବାର୍ଥଡ଼େ ସବୁ ଘରମାନଙ୍କରେ ମାନେ ପାଳନ କରୁ, ବାର୍ଥଡ଼େ ପାଳନ କରୁ, ସେଇଟା ଗୋଟେ ବହୁତ ମାନେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ବାର୍ଥଡ଼େରେ ଆମେ ଆଟଲିଷ୍ଟ ଘରେ ତ ମାନେ ପୂଜା ପାଠ ହୁଏ, ମାନେ ଘରେ କେକ୍ କାଟନ୍ତି, ଖାଇବା ପିଇବା ହୁଏ, କିନ୍ତୁ ତା ବାଦ ମାନେ ନିଶ୍ଚୟ ମାନେ ମନ୍ଦିରକୁ ଟିକେ ଯିବା, ଯାଇକି ଭଗବାନଙ୍କ ପାଖରେ ଟିକେ ମଥା ନତ କରି ତାଙ୍କର ଆଶିଷ ଗ୍ରହଣ କରିବା ବା ତାଙ୍କ ପାଖରେ ନିଜକୁ ସମର୍ପଣ କରିବା। ସେଇଟା କରିବା ଦ୍ୱାରା ଆମର ମାନେ ମାନସିକ ପରିବର୍ତ୍ତନ ହେଇଥାଏ ବା ମନ ଷ୍ଟ୍ରଙ୍ଗ ରହେ। ଏସବୁ କରିକି ତାପରେ କ'ଣ, ଯେଉଁ ଖାଇବା ପିଇବା ଯେଉଁଟା ଆମେ ଘରେ କରୁ ବା ମାନେ ପିଠାପଣା କରୁ, ସେସବୁକୁ କ'ଣ ନା ଗୋଟେ ଏନି ସେଇଦିନ ଗୋଟେ ମାନେ ବୃଦ୍ଧାଶ୍ରମ ହେଉ, ଅନାଥାଶ୍ରମ ହେଉ, ଏଇ ଟାଇପ୍ର ଗୋଟେ ଜାଗାକୁ ଯାଇକରି ସେଇ ଯେଉଁ ଆମେ ନିଜେ ନିଜେ ମାନେ ଯେଉଁ ମାନେ ଖୁସିଟା କରୁଛୁ ଘରେ ମାନେ ସାଙ୍ଗମାନଙ୍କ ସହିତ, ସେଇ ଖୁସିଟା ଯଦି ଆମେ ସେମାନଙ୍କ ସହିତ ବାଣ୍ଟିବା ବା ଅନାଥ ଆଶ୍ରମର ସେଇ ଲୋକମାନଙ୍କ ଛୁଆମାନଙ୍କ ସହିତ ବାଣ୍ଟିବା, ଦେଖିବେ ସେମାନେ ତ ବହୁତ ଖୁସି ହେଇଯିବେ। ତାଙ୍କର ମାନେ ପ୍ରିୟ ମାନେ ଭଲ ଜିନିଷ ତାଙ୍କୁ ଖାଇବାକୁ ଦେବା।
ବା ତାଙ୍କ ପାଇଁ କିଛି ବସ୍ତ୍ର ବା କିଛି ଖେଳନା ଏଇ ଟାଇପ୍ର ଦେଲେ ସେମାନେ ମାନେ ବହୁତ ଆକାରରେ ବହୁତ ଜଣ ଥାଆନ୍ତି, ସେମାନେ ଯେଉଁ ଖୁସିଟା ହୁଅନ୍ତି, ସେମିତି ଖୁସି ହେବା ଦ୍ୱାରା ମାନେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। କାରଣ ପ୍ରତ୍ୟେକ ଆତ୍ମାରେ ହିଁ ଭଗବାନ ହିଁ ଥାଆନ୍ତି। ଭଗବାନ ସନ୍ତୁଷ୍ଟ ହେଲେ ଆମର ଯେଉଁ କିଛି କିଛି ଆମେ ପାପ କରିଥାଉ, ସେଇଟା ଖଣ୍ଡନ ହେଇଯାଇଥାଏ। ସେ ଯେଉଁ ତାଙ୍କ ଭିତରୁ ଗୋଟେ ଆମକୁ ଗୋଟେ ସେମାନେ ଆଶୀର୍ବାଦ, ମାନେ ଭଲ ପାଆନ୍ତି ବା ଆଶୀର୍ବାଦ କରନ୍ତି। ସେମିତି କଲେ ବହୁତ ମାନେ ଭଲ ହେଇଥାଏ, ଆମକୁ ଆଗକୁ ଆଗକୁ ଯିବାରେ ସାହାଯ୍ୟ କରିଥାଏ। ତାପର ଜିନିଷ ହେଲା, ଆମେ ଘରେ ଯେଉଁ ଶ୍ରାଦ୍ଧ ଦିବସ ପାଳନ ହୁଏ, ଘରେ ତ ପିଣ୍ଡ ଦାନ କରାଯାଏ, ଖାଇବା ପିଇବା ହୁଏ। ସେ ଯେଉଁ ଘରେ ଯେଉଁ ମାନେ କରୁ, କିନ୍ତୁ ଯେଉଁ ଖାଇବା ପିଇବାଟା କରୁ, ଆମେ ଥିବା ଲୋକଙ୍କୁ ହିଁ ଦେଉ, ମାନେ ପାଉଥିବା, ଖାଇବାକୁ ପାଉଥିବା ଲୋକଙ୍କୁ ହିଁ ଦେଉ। କିନ୍ତୁ ଚେଷ୍ଟା କରିବେ ଖାଇବାକୁ ପାଉନଥିବା ଲୋକଙ୍କୁ ଏଇ ଦିନମାନଙ୍କରେ ଯଦି ଆପଣ ଦେବେ, ୟାର ଦୁଇଗୁଣା ଫଳ ନିଶ୍ଚିତ ଭାବରେ ପାଇବେ। କାରଣ ଭୋକିଲା ଲୋକଙ୍କ ପାଖରେ ଖାଦ୍ୟ ଦେବାଟା ସେଇଟା ସବୁଠୁ ବଡ଼ ଜିନିଷ। କାରଣ ସେମିତି ଥିଲେ ତାଙ୍କ ଭିତରୁ ଆମକୁ ସେମାନେ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯେଉଁ ଫଳରେ କି ଆମର ମାନେ ଆମକୁ ଟିକେ ଆମର ଗ୍ରହଟା ଗ୍ରହ ଦୋଷଟା ଖଣ୍ଡନ ହେଇଥାଏ। ସେଇ ଯେଉଁ ମାନେ ଆନ୍ତରିକତାର ସହିତ ଏଇଟା ପାଳନ କରିବେ ଶ୍ରାଦ୍ଧ ଦିବସକୁ। ଏମିତି ତ ଲୋକ କରନ୍ତି, କିନ୍ତୁ କେହି ଆଗ୍ରହ ସହିତ ବା ଏମିତି ଖାମଖିଆଲି ଭାବରେ କରନ୍ତି। କିନ୍ତୁ ସେଇ ଜିନିଷଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ ସେଇ ଦିନଟା, ସେମାନଙ୍କ ମୁହଁରେ କିଛି ଖାଇବା ଦେଲେ ଉପରେ ଥିବା ଆମର ପିତୃପୁରୁଷ ବା ପିତର ବୋଲି ଯାହାକୁ ଆମେ କହିଥାଉ, ସେମାନେ ସନ୍ତୁଷ୍ଟ ହେଇଥାନ୍ତି। ଉପରୁ ଥାଇ ସେମାନେ ଆମକୁ ଯେଉଁ ଆଶୀର୍ବାଦଟା ଦିଅନ୍ତି, ସେଇଟା ଆମ ପାଇଁ ବହୁତ ମାନେ ଜରୁରୀ ବା ଦରକାର, ବା ଆମର ସେଇଟା ଆମକୁ ବହୁତ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରେ ବା ଆମର ଭାଗ୍ୟରେ ଉନ୍ନତି ଆଣି ଦେଇଥାଏ। ତା ପରବର୍ତ୍ତୀ ଜିନିଷ ହେଲା, ଆମ ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଯେଉଁମାନେ ବଡ଼ମାନେ ଥାଆନ୍ତି, ବୟୋଜ୍ୟେଷ୍ଠ ଯେଉଁମାନେ ଟିକେ ମାନେ ଏଜ୍ ଅଧିକା, କିଛି ଲୋକ ସେମାନଙ୍କୁ ମାନେ ତାଙ୍କ ଦାୟିତ୍ୱ ନିଅନ୍ତିନି ବା ତାଙ୍କୁ ନେଇ ଛାଡ଼ି ଦିଅନ୍ତି ଇଏ ବୃଦ୍ଧାଶ୍ରମରେ ବା ସେଇଭଳିଆ ଜିନିଷ କେବେ କରିବେନି। ସେମାନେ ସେମାନଙ୍କ ପ୍ରତି କେବେ ବି ଅନ୍ୟାୟ ମାନେ କରିବାକୁ ଦେବେନି। କାରଣ ତାଙ୍କର ଭଲ ମନ୍ଦ, ତାଙ୍କର ଖାଇବା ପିଇବା, ସ୍ୱାସ୍ଥ୍ୟର ପ୍ରତି ମୁହୂର୍ତ୍ତରେ ଯତ୍ନ ନେବାଟା ନିହାତି ଜରୁରୀ। କାରଣ ସେମାନେ ଅସନ୍ତୁଷ୍ଟ ହେଲେ ଆମେ ଯେତେ ପୂଜା ପାଠ କଲେ ବି ତାର କିଛି ମୂଲ୍ୟ ନାହିଁ, ଯେତେ ଦାନ ଧର୍ମ କଲେ ବି ତାର, ସେମାନେ ହେଉଛନ୍ତି ମାନେ ସ୍ୱୟଂ ଭଗବାନ। କାରଣ ସେ ହିଁ ଆମକୁ ଦୁନିଆକୁ ଆଣିଛନ୍ତି। ତେଣୁ ସେମାନେ ଯଦି ଅସନ୍ତୁଷ୍ଟ ହେବେ, ସେ ପୂଜା ପାଠ ନ କରିବା ପଛେ ନ କରିବେ, କିନ୍ତୁ କରିକି କିଛି ମୂଲ୍ୟ ନାହିଁ ବା ଯେତେ ଦାନ ଧର୍ମ ପୁଣ୍ୟ ତୀର୍ଥ ଭ୍ରମଣର କିଛି ବି ମୂଲ୍ୟ ନାହିଁ, ଯଦି ଆମେ ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ କିଛି ମନରେ ଦୁଃଖ ଦେଉ ବା ମନରେ କଷ୍ଟ ଦେଉ। କେବେ ବି ମାନେ ସେଥିରେ ଆମର ଉନ୍ନତି ହୁଏନି, ବରଂ ଆମର ଅବନତି ହେଇଚାଲେ। ଆମେ ଜାଣିପାରୁନା, କିନ୍ତୁ ଆମେ ତାଙ୍କୁ ନେଗ୍ଲେକ୍ଟ କରୁ, ଯେଉଁଟାକି ଆମକୁ ଏହାର ଫଳ ଆମକୁ ହିଁ ଭୋଗିବାକୁ ପଡ଼େ, ଆମକୁ ପଛକୁ ଟାଣି ନେଇଯାଏ। ଏମିତି ଇଏ ତ ଗୋଟେ କଥା ଗଲା। ଆଉ ଗୋଟେ ଜିନିଷ, ଆମେ ବେଳେବେଳେ କ'ଣ କରିଥାଉ ନା, ଆମର ମାନେ ଯେଉଁ ମାନେ ବାଣୀ ଯେଉଁ କଥାଟା ବା ମାନେ କଟୁ ବଚନ ଯେଉଁଟା କୁହନ୍ତି, ସେଇଟା ମାନେ ଜଣେ ମାନେ କହିଲେ ଆମର ବହୁତ ପାପ ହୁଏ, ମାନେ ଗୋଟେ ଅନ୍ୟର ଆତ୍ମାକୁ ବାଧେ। ମାନେ ଖରାପ ମାନେ କଟୁ ବଚନଟା କହିଲେ, ମାନେ କଲେ ଅନ୍ୟର ଆତ୍ମାକୁ ବହୁତ କଷ୍ଟ ହୁଏ। ସେମିତି କଲେ କ'ଣ ହୁଏ ନା, ତାର ଯେଉଁ ଆତ୍ମାକୁ କଷ୍ଟ ହେଲା, ତା ଭିତରୁ ଗୋଟେ ଯେଉଁ ମାନେ ଲୁହଟା ତାର ଆଖିରୁ ଆସିବ, ସେଇଟା ଆମ ଉପରେ ପଡ଼େ, ଆମେ ଜାଣିପାରନ୍ତିନି। ଅଦୃଶ୍ୟ ଭାବରେ ସେଇଟା ଆମକୁ ଅଭିଶାପ ଆକାରରେ ଆସେ ସେ, କିନ୍ତୁ ସେଇଟା ଆମେ ଜାଣିପାରନ୍ତିନି। ଆମେ ତ କହିଦେଉ, କିନ୍ତୁ ତାର ଫଳଟା ଆମକୁ ହିଁ ଭୋଗିବାକୁ ପଡ଼େ ସେଇଟା। ସେଥିପାଇଁ ଚେଷ୍ଟା କରିବେ କେବେ କାହା ମନରେ ଦୁଃଖ ଦେବେନି କି କାହା ମନରେ କଷ୍ଟ ଦେବେନି। ଏସବୁ କରିବା ଦ୍ୱାରା ବହୁତ କ୍ଷତି ନିଜ ଉପରେ ପଡ଼ିଥାଏ। ତେଣୁ ମାନେ ଚେଷ୍ଟା କରିବେ ଏସବୁ ନ କରିବା ପାଇଁ। ତାପରେ ଆଉ ଗୋଟେ ଜିନିଷ ହେଲା, ମାନେ କଥାରେ ଅଛି, ଯେଉଁମାନେ ଆକ୍ଚୁଆଲି ଅଳସୁଆମି ଯେଉଁମାନେ କରନ୍ତି, ସେମାନଙ୍କର ଭାଗ୍ୟରେ କେବେ ବି ଉନ୍ନତି ଆସେ ନାହିଁ। ସବୁବେଳେ ଚେଷ୍ଟା କରିବେ କର୍ତ୍ତବ୍ୟ, ନିଜ କର୍ତ୍ତବ୍ୟଟା ଠିକ୍ ଭାବରେ ନିଜେ ପାଳନ କରିବା, କରୁଛନ୍ତି କି ନାହିଁ ସେଇଟା ସବୁବେଳେ ଦେଖିବେ। ନିଜର ଯାହା କର୍ତ୍ତବ୍ୟ ମିଳିଛି, ସେଇଟାକୁ ଠିକ୍ ରୂପେ ପାଳନ କରୁଛନ୍ତି କି ନାହିଁ। ଯେଉଁମାନେ ଆକ୍ଚୁଆଲି କର୍ମଠ, ସେମାନଙ୍କ ପାଖରେ ଆଜି ନହେଲେ ବି କେବେ ନା କେବେ ସେମାନେ ତାଙ୍କର ସୁଫଳଟା ନିଶ୍ଚିତ ଭାବରେ ମିଳିବେ, ତାଙ୍କୁ ମିଳିଥାଏ। ମାନେ ଯେଉଁମାନେ ନିଜ କର୍ମଟାକୁ ଠିକ୍ ରୂପରେ ପାଳନ କରନ୍ତିନି, କିନ୍ତୁ ସେମାନଙ୍କର ଭାଗ୍ୟରେ କେବେ ବି ଉନ୍ନତି ଦେଖା ଦେଇନଥାଏ। ଏହିପରି କେତେ ଗୁଡ଼ିଏ ଜିନିଷକୁ ଯଦି ଆମେ ଧ୍ୟାନ ଦେବା ବା ଗୁରୁତ୍ୱ ଦେବା ବା ପାଳନ କରିବା, ଦେଖିବେ ଦିନେ ନା ମାନେ କେବେ ନା କେବେ ଆମ ଭାଗ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଉନ୍ନତି ମଧ୍ୟ ଆସିବ। ଏସବୁ କର୍ମଟା ହିଁ ବଡ଼ ଜିନିଷ, ଯେଉଁଟାକି ଆମକୁ ଆଗକୁ ନେଇଥାଏ ବା ପରିବର୍ତ୍ତନ କରିଥାଏ। ଆମକୁ ନିଜକୁ ନିଜେ ଯଦି ଏମିତି ସଜାଡ଼ି ଦେବା, ତାହେଲେ ନିଶ୍ଚିତ ଭାବରେ ଆମର କିଛି ନା କିଛି ଉନ୍ନତି ହେବ, ମାନେ ପରିବର୍ତ୍ତନ ଭାଗ୍ୟରେ ଆସିବ। ଆଜି ପାଇଁ ଏତିକି। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।